ଦେଖନ୍ତୁ, ଆମର ହେଲ୍ଥଟାକୁ ପ୍ରପରଲି ମେଣ୍ଟେନ୍ କରିବାକୁ ସୋସାଇଟିରେ କ୍ଲିନଲିନେସ୍ ହେଉଛି ଗୋଟେ ଫର୍ଷ୍ଟ ମେଜର ଷ୍ଟେପ୍। ଆଣ୍ଡ ଆମେ ଯଦି କ୍ଲିନଲିନେସ୍ ମେଣ୍ଟେନ୍ କରୁଛୁ, ମାନେ ଆମକୁ ଅଧା ରୋଗ ସେଇଥିରେ ହିଁ ଭଲ ହେଇଯିବ। ଆଣ୍ଡ ଆମର MP, ମାନନୀୟ MP, ସେ ଆସିକି ଏତିକି କରିଲେ ଆମ ପାଇଁ ସେଟା ବି ବହୁତ ବଡ଼ କଥା। ଆଣ୍ଡ ଆମେ ସେଇଟାକୁ ହିଁ ଲୋକଙ୍କୁ ବି ଆୱେରନେସ୍ ସ୍ପ୍ରେଡ୍ କରୁଛୁ କି କେମିତି କ୍ଲିନଲିନେସ୍ ରଖିବେ, କେମିତି ହାଇଜିନ୍ ମେଣ୍ଟେନ୍ କରିବେ, ଯେଉଁଥିରେ କି ଅଧାରୁ ଅଧା ରୋଗ ସେଇଥିରେ ହିଁ ଭଲ ହେଇଯିବ।
ଇଏ ଗୋଟିଏ ଦିନରେ ସୀମିତ କି? ଆପଣ ସ୍ୱଚ୍ଛତା ହିଁ ଗୋଟେ ସେବା।
ଆଜ୍ଞା।
ଆପଣ ଯେତେବେଳେ ସେବାରେ ରହିଛନ୍ତି, ଆମର ହେଉଛନ୍ତି ଦ୍ୱିତୀୟ ଈଶ୍ୱର କୁହାଯାଏ ଆପଣଙ୍କୁ। ଆପଣଙ୍କୁ ଏଇ ଆୱାରନେସ୍ ଗୋଟିଏ ଦିନରେ ସୀମିତ ନ ରହୁ ବୋଲି ଆମର ବାର୍ତ୍ତା ରହିବ।
ଆଜ୍ଞା, ନାଇଁ, ଆମର ଆକ୍ଚୁଆଲି ଏଭ୍ରିଡେ ମାନେ କ୍ଲିନଲିନେସ୍ ପ୍ରୋଟୋକଲ୍ ହିସାବରେ ଯାହା ଯେମିତି ସ୍ୱଚ୍ଛତା ମେଣ୍ଟେନ୍ କରିବା କଥା, ଆମେ ସବୁବେଳେ ସେଇଟାକୁ କରୁ। ଆଉ ଆମେ ଆଗକୁ ବି ସେଇ ଫୋକସ୍ରେ ଚାଲିବୁ କି କେମିତି ଆମେ ଆଟଲିଷ୍ଟ ଆମ ହସ୍ପିଟାଲ କ୍ୟାମ୍ପସ୍ରେ କୌଣସି ଏମିତି ଅଳିଆ ଆବର୍ଜନା ଇଆଡ଼େ ସିଆଡ଼େ ହେଇକି ନ ପଡ଼ୁ, କି କୌଣସି ରୋଗୀଙ୍କୁ କେବେ ବି ଅସହାୟ ମାନେ ଫିଲ୍ ନ ହଉ। ତ ଆମେ ସବୁବେଳେ ଆମର ବି ସେଇଟା ହିଁ ଫର୍ଷ୍ଟ ଗୋଲ୍ ରହିବ।
ନାଇଁ, ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଆଉ ଏବଂ ଭଲ ଜିନିଷ ଏବଂ ମୁଁ ପ୍ରଶଂସା କରୁଛି ଇଏ ସରକାରଙ୍କୁ ତଥା ମାନ୍ୟବର ବୈଜୟନ୍ତବାବୁଙ୍କୁ ଆଉ ପରିଡ଼ାବାବୁଙ୍କୁ, ଯେ ତେଜେଶ୍ୱର ବାବୁଙ୍କୁ ପ୍ରଶଂସା କରୁଛି। ଏବଂ ଏଇଭଳି ତାଙ୍କର ଜନହିତକର କାର୍ଯ୍ୟ, ଲୋକଙ୍କ ପାଖକୁ ପ୍ରଶାସନ ଆସୁଛି, ଲୋକଙ୍କ ପାଖକୁ ନେତା ଆସୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଲୋକ ଯାଇ ସେଠି ଅଧିକା ପଡ଼ି ପଡ଼ିକିରି ହଇରାଣ ହରକତ ହେଇ ନେତାଙ୍କ ସାକ୍ଷାତ ମିଳୁନି, ଫେରିକି ଆସୁଛନ୍ତି। ସେ ଜିନିଷଟା ବର୍ତ୍ତମାନ ଓଲଟପାଲଟ ହେଇଯାଇଛି। ନେତା ପ୍ରଶାସନ ଲୋକଙ୍କର ନିକଟବର୍ତ୍ତୀ ହେଇଛନ୍ତି, ଏଇଟା ସବୁଠାରୁ ବଡ଼ କଥା।
ଆପଣଙ୍କୁ ସବୁ କ'ଣ ସବୁ ଆଲୋଚନା କଲେ?
ମୋତେ ମୋ ପ୍ରଫେସନ୍ ଉପରେ ଆଲୋଚନା କଲେ, ତା ସହିତ ମୁଁ କେବେ ସ୍କୁଲରୁ ରିଟାୟାର୍ଡ଼ କଲି, ମୋତେ ସେ ମୋ ସହିତ ଆଲୋଚନା କଲେ, କହିଲି। ଖୁବ୍ ସୁନ୍ଦର ଲାଗିଲା, ଭଲ ରୁଚିପୂର୍ଣ୍ଣ, ବହୁତ ବଢ଼ିଆ ତାଙ୍କ ବ୍ୟବହାର ବୈଜୟନ୍ତଙ୍କର, ଆମର ତେଜେଶ୍ୱରଙ୍କର ଭଲ ବ୍ୟବହାର। ତାଙ୍କର କଥାରେ ମୁଁ ବହୁତ ଆପ୍ୟାୟିତ, ବହୁତ ଖୁସି।
ନାଇଁ, ଆମ ଘରକୁ ସେମିତି କେହି ଆଗରୁ ମୋ ଜଣାତରେ ଆଗରୁ କାହିଁ ସେମିତି କେହି ଆସିନାହାନ୍ତି।
ଆଜି କିଏ ଆସିଥିଲେ?
ଆଜି ବୈଜୟନ୍ତ ପଣ୍ଡା ଆସିଥିଲେ।
କ'ଣ ସବୁ ଦେଖିଲେ?
ଯାହା ହଉ, ଆମେ ଯାହା ଆମର ନିଜ କୌଳିକ ବୃତ୍ତି ଆମେ କରୁଛୁ, ସେ ଯାହା ହଉ ସେ ଦେଖିକିରି ଗଲେ। ତାର ଆମର ବାପା ଯିଏ ବୟସ୍କ ଲୋକ, ସିଏ ତାଙ୍କୁ ଯାହା ସମ୍ବର୍ଦ୍ଧନା କରିକିରି ଗଲେ। ଆଉ ଯାହା ହଉ, ସେ ଯାହା ଆମକୁ ଖୁସି ଲାଗିଲା ଏତିକି, ଯାହା ହଉ ସେ ଆସିକିରି ଆମ ଘରକୁ ପାଦ ଦେଇଛନ୍ତି ବୋଲେ ଆମକୁ ସେଇଟା ବହୁତ ଖୁସି ଆଉ ବହୁତ ଆନନ୍ଦ।
କେମିତି ଲାଗିଲା ସେ?
ଆମ ଘରକୁ ଆଜି ବୈଜୟନ୍ତ ପଣ୍ଡା, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା MP ଆମ କେନ୍ଦ୍ରାପଡ଼ାର ଆସିଥିଲେ। ସେ ମୁଁ ଜଣେ ବିଭିନ୍ନ ସମାଜରେ କାମ କରିଥିବା, ସମାଜସେବୀ କାମ କରିଥିବାରୁ ସେ ମୋତେ ସମ୍ମାନିତ କଲେ। ମୋଦିଜୀଙ୍କ ଆହ୍ୱାନରେ ସେଇ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ବୋଲି ମୋତେ କହିଲେ।
ଆଚ୍ଛା, ଆ ଦ୍ୱାରା ଆପଣ କ'ଣ ଲୋକଙ୍କ ପାଖରେ ଲୋକଙ୍କ ସରକାର ଆସି ପହଞ୍ଚୁଛନ୍ତି, ଆପଣ ଭାବୁଛନ୍ତି?
ମୋତେ ଫିଲିଂ ହେଉଛି, ଯେହେତୁ ଜଣେ MP, ଆଗରୁ MP ମଧ୍ୟ ଆମେ ଦେଖିବାକୁ ପାଉନଥିଲୁ, ଯାହା ହଉ ସେ ଆମ ପାଖକୁ ଆସୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଆଉ ମଧ୍ୟ ସବୁଠୁ ବେଶୀ ଖୁସି ଲାଗିଲା, ମୋର ତ ଏଇ ସର୍ବସ୍ୱ ହେଉଛି ଏଇ ଅନୁଷ୍ଠାନ ଆମର କନ୍ୟାଶ୍ରମ। ସେ କନ୍ୟାଶ୍ରମ ସେ ବୁଲିଲେ ଆଉ ତାଙ୍କୁ ଯେଉଁ ଅଭାବ ଅସୁବିଧା ପିଲାଙ୍କର ଅଛି ବୁଝିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେଇଟା ହିଁ ମୋତେ ବେଶୀ ଖୁସି ଲାଗିଲା।
ଆମର ଆଜି କନ୍ୟାଶ୍ରମକୁ ଆମର ଆସିଥିଲେ ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ, ସେ ଆସିଥିଲେ। ସିଏ ଆସିକି ପିଲାମାନଙ୍କ ସହିତ କଥା ହେଲେ, ଏଠି ବୁଲିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଗୋଟେ କୁନି ଝିଅ ଅଛି ମାତ୍ର 3 ବର୍ଷର, ସାର୍ ତାକୁ କାଖେଇଲେ, ଗେଲ କଲେ, ତା ସହିତ କଥା ହେଲେ, ସବୁଆଡ଼େ ଯାଇକି ବୁଲିକି ଦେଖିଲେ, ପିଲାମାନଙ୍କ ସହିତ କଥା ହେଲେ, ସେମାନଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ବୁଝିଲେ, ଯାହା ବି ଅସୁବିଧା ଅଛି ତାକୁ କେମିତି ପୂରଣ କରାଯାଇ ପାରିବ ସେଥିପାଇଁ ମଧ୍ୟ ସେ କଥା ହେଇଛନ୍ତି। ବହୁତ ଭଲ ଲାଗିଲା ଆଜି ସାର୍ଙ୍କୁ ଦେଖିକି ପାଖରୁ।
ଆପଣ ଦେଖିଛନ୍ତି, ଆପଣ ନେତା ମନ୍ତ୍ରୀ ଦେଖିବାକୁ ଆପଣ ରୋଡ଼କୁ ଯାଆନ୍ତି କିମ୍ବା କୌଣସି
ଆଜ୍ଞା, ହଁ, ଆଜ୍ଞା, ହଁ, ଆମେ ତ ନେତା ମନ୍ତ୍ରୀମାନଙ୍କ ପାଖରୁ ଦେଖିନୁ, ବହୁତ କମ୍ ମଧ୍ୟ। ଆଉ ସାର୍ଙ୍କୁ ତ ଆମେ ଦେଖିଥିଲୁ ଟିଭିରେ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ, ୟୁଟ୍ୟୁବ୍ ଯେଉଁଟାକି ଆମର ଅଛି ଦେଖିଥିଲୁ। ଆଜି ପାଖରୁ ଦେଖିକି ସାର୍ଙ୍କ ସହିତ କଥା ହେଇକି ସାର୍ଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।